ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡସ ମୁକାବିଲା। କିଛି ସମୟ ପରେ ସିଡନୀ ଗ୍ରାଉଣ୍ଡରେ ଏହି ମ୍ୟାଚ୍। ପାକିସ୍ତାନଠାରୁ ଦମଦାର ବିଜୟ ପରେ ଡଚ୍କୁ ମାତ୍ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।
ରଙ୍ଗବଜାର ଅଞ୍ଚଳରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସର ନିଷ୍କ୍ରିୟତା ନେଇ ପରିବାର ଓ ସମ୍ପର୍କୀୟଙ୍କ ଅଭିଯୋଗ। ଝାଡ଼ଖଣ୍ଡ ସଢ଼େଇକଳାରୁ ଆସି କଲେ ଭୁବନେଶ୍ୱର ବାଲିଅନ୍ତା ଥାନା ଘେରାଉ।
ଧାମନଗର ଉପନିର୍ବାଚନକୁ ନେଇ ଜମୁଛି ପ୍ରଚାର। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ରୋଡ ଶୋ ଏବଂ ସଭା ସମିତିରେ କମ୍ପୁଛି ମଇଦାନ। 31ରେ ଭର୍ଚୁଆଲ ମୋଡ୍ରେ ପ୍ରଚାରକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ବେଲ୍ ନା ଜେଲ୍, ଆଜି ରାୟ ଶୁଣାଇ ପାରନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଗତକାଲି ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଅଦାଲତ।
ଡାଟି ବମ୍ ବନାମ ପରମାଣୁ ବୋମା। ୟୁକ୍ରେନ୍ର ଡାଟି ବମ୍ର ଜବାବ ଦେବାକୁ ରୁଷିଆର ବଡ଼ ସମରାଭ୍ୟାସ। ବଢ଼ିଲା ପରମାଣୁ ଯୁଦ୍ଧର ଆଶଙ୍କା। ଏପଟେ ୟୁକ୍ରେନ୍ ଆକ୍ରମଣରେ ରୁଷ 400 ଇରାନୀୟ ଡ୍ରୋନ୍ ବ୍ୟବହାର କରିଥିବା ଅଭିଯୋଗ ଆଣିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି।
ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବୌଦ୍ଧ ଧର୍ମାବଲମ୍ବୀଙ୍କର ଶାନ୍ତି ପଦଯାତ୍ରା। ରାଜଭବନ ନିକଟରୁ ବାହାରି ଧଉଳି ଯାଏଁ ଯାଇଥିଲେ ବହୁ ସଂଖ୍ୟାରେ ବୌଦ୍ଧ ଧର୍ମାବଲମ୍ବୀ। ଶାନ୍ତିସ୍ତୂପରେ ହେବ ପୂଜାପାଠ ସାଙ୍ଗକୁ ଶାନ୍ତି ପ୍ରାର୍ଥନା।
ନୋଟ୍ରେ ଫଟୋକୁ ନେଇ ଜୋର ଧରିଛି ରାଜନୀତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ମୀ ଏବଂ ଗଣେଶ ଫଟୋ ରଖିବା ପ୍ରସ୍ତାବ ପରେ ଏବେ ଛତ୍ରପତି ଶିବାଜୀଙ୍କ ଫଟୋ ସ୍ଥାନିତ କରିବାକୁ ଦାବି କରିଛନ୍ତି ମହାରାଷ୍ଟ୍ର ବିଜେପି ବିଧାୟକ ନୀତେଶ ରାଣେ। ଟ୍ୱିଟ୍ କଲେ ପ୍ରତୀକାତ୍ମକ ଫଟୋ।
ଇଣ୍ଡିଆନ୍ ଆର୍ମି ଆଜି ପାଳୁଛି ଇନଫାଣ୍ଟ୍ରି ଡେ। ସାରା ଦେଶ ବୁଲି ଯୁଦ୍ଧ ସ୍ମାରକୀରେ ପହଞ୍ଚିଲା ସେନା ବାଇକ୍ ରାଲି। 1947ରେ ପାକିସ୍ତାନଠୁ ସୁରକ୍ଷା ଦେବାକୁ ଆଜିର ଦିନରେ କାଶ୍ମୀରରେ ପହଞ୍ଚିଥିଲା ଭାରତୀୟ ସେନା।